ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଛାତି ଥରିବାକୁ ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ବହୁତ ଅନ୍ୟାୟ ହେବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବଲ ଯାଇ ଫୁଲ, ତୋଫାନ ପ୍ରବଳ ହେବ, ବଡ଼ ଦେଉଳ ଉପରୁ ପଥର ଖସିବ ଥରକୁ ଥରଲ ଯାଇ ଫୁଲ, ଦେଖିବ ବେନି ନେତ୍ରର। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଏଇ 2026 ମସିହା ଏବଂ ଏଇ 2026 ମସିହା ଠାରୁ 2027 ମସିହା ମଧ୍ୟରେ ଯେଉଁ ମୀନ ଶନି ଯୁଗ ଚାଲୁଛି, ଏଇଥିରେ ଆଜ୍ଞା ବହୁତ ଅନ୍ୟାୟ ଅନୀତି ହେବ, ବହୁତ ଅଧର୍ମ ହେବ, ପାପ ସ୍ୱତନ୍ତ୍ର ଭାବରେ ବଢ଼ିଯିବ ଏବଂ ପାପୀମାନଙ୍କର ମଧ୍ୟ ବିନାଶ ହେବ। ମହାପୁରୁଷ ଲେଖିଥିଲେ ଆଜ୍ଞା, ବହୁତ ଅନ୍ୟାୟ ହେବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବଲ ଯାଇ ଫୁଲ, ତୋଫାନ ପ୍ରବଳ ହେବ। ଆପଣମାନେ ଏଇ କିଛି ଦିନ ତଳେ ଜାଣିଛନ୍ତି ଆଜ୍ଞା, ରବିବାର ଦେଖିକି ଆଜ୍ଞା ଯେଉଁ ଭୟଙ୍କର ଘୂର୍ଣ୍ଣିବାତ୍ୟା ହେଇଥିଲା, ସେଥିରେ ଆଜ୍ଞା କେତେ ଲୋକ ମୃତ୍ୟୁବରଣ କରିଛନ୍ତି। ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ। ମହାପୁରୁଷ ଆଜ୍ଞା ଆଗରୁ ଜାଣିଛନ୍ତି ଆଜ୍ଞା ଆଗକୁ କ'ଣ ଭୟଙ୍କର ଘଟଣାମାନ ଘଟିବ। ଏ 2026 ମସିହାଟାକୁ ଆଜ୍ଞା କେହି ଆଜ୍ଞା ସାଧାରଣ ରୂପରେ ନିଅନ୍ତୁ ନାହିଁ। ଏଇ 2026 ମସିହାଟା ସ୍ୱତନ୍ତ୍ର ଭାବରେ ଭୟଙ୍କର ରୂପ ନେଇକି ଆଗକୁ ଆସୁଛି। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ପୋତାଧନ ହଜିଯିବ, କିଛି ଦିନ ପରେ ଅରାଜକ ହୋଇବଲ ଯାଇ ଫୁଲ, ବ୍ରିଟିଶ ଶାସନ ହେବ, ଗୋରୁ ମରିବେ ଅପାର, ଦୁର୍ଭିକ୍ଷ ପଡ଼ିବ ଅନ୍ୟ ପ୍ରାନ୍ତରର ଯାଇ ଫୁଲ, କହୁଅଛି କାଳ କାଳ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଯେଉଁ ଭୟଙ୍କର ଯୁଦ୍ଧ ହେଉଛି, ଏ ଭୟଙ୍କର ଯୁଦ୍ଧ ପରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିବ। ମହାପୁରୁଷ ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ମଧ୍ୟ ଲେଖିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଏସବୁ ଘଟଣା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ ହେବ। ମାଳିକା 2026 ମସିହାରେ ଅତି ଡେଞ୍ଜରର ସମୟ ନେଇକି ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆଜ୍ଞା ଆଗକୁ ସତ୍ୟ ହେବାକୁ ଯାଉଛି। କାନ୍ଧେଇ କାନ୍ଧେଇ ମଡ଼ା ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଦେଖିଛନ୍ତି ମାତ୍ର କରୋନା ମହାମାରୀ ଯାଇଛି, ତାଠାରୁ ଅତି ଭୟଙ୍କର ସମୟକୁ ମନୁଷ୍ୟ ଆଉ ଥରେ ଦେଖିବାକୁ ଯାଉଛି। ଏଥିରେ ମହାପୁରୁଷ ସେଇ କଥା ଲେଖିଛନ୍ତି ଆଜ୍ଞା, କାନ୍ଧେଇ କାନ୍ଧେଇ ମଡ଼ା, ପାଚିଯିବ କାନ୍ଧ ଫାଟି ଚମଡ଼ା, ହେ ଭକ୍ତଗଣ ଦେହ ହବ ସରପିଡ଼ା, ଆଜି ଯେ ବୋହିବ ଶବ କାଲି ସେ କାହା କାନ୍ଧେ ବସିବ, ହେ ଭକ୍ତଗଣ ଏହିପରି ଲାଗୁଥିବ, ଶେଷକୁ ରହିବ ଯିଏ ତାକୁ ବୋହିବାକୁ ନଥିବେ କେହି, ହେ ଭକ୍ତଗଣ ଏହିପରି ଲାଗୁଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଯିଏ ଶେଷ ବେଳକୁ ବଞ୍ଚିଥିବ ତାକୁ ଆଜ୍ଞା କେହି କାନ୍ଧକୁ ଦେବା ପାଇଁ ମନୁଷ୍ୟ ନଥିବେ, କାହିଁକିନା ସ୍ୱତନ୍ତ୍ର ଭାବରେ ସୃଷ୍ଟି ଧ୍ୱଂସ ହୋଇଯାଇଥିବ। କେତେବେଳେ ହେଇଥିବ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା, ଦ୍ୱାବିଂଶ ଅଙ୍କର 26 ଜାଣଲୋ ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। 2026 ମସିହାଠାରୁ ଆଜ୍ଞା ଆରମ୍ଭ ହୋଇଗଲାଣି କଳିର ସ୍ୱତନ୍ତ୍ର ଭାବରେ ତାଣ୍ଡବ। ଆପଣମାନେ ଦେଖିଛନ୍ତି ଆଜ୍ଞା, ଯେଉଁ ଦୋଳ ପୂର୍ଣ୍ଣମୀରେ ଭୟଙ୍କର ଚନ୍ଦ୍ରଗ୍ରହଣ ଯାଇଥିଲା ଏବଂ ତାପରେ ଆଜ୍ଞା ଯେଉଁ ଚୈତ୍ର ମାସ ରବିବାର ଦିନ ଯେଉଁ ଭୟଙ୍କର କାଳବୈଶାଖୀ ହେଇଛି, ଇଏ ଆଜ୍ଞା ଗୋଟେ ଗୋଟେ ପ୍ରମାଣ ଦେଉଛି ଆଗକୁ କ'ଣ ଭୟଙ୍କର ଘଟଣାମାନ ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଦେଖିବାକୁ ଯାଉଛି ଆଜ୍ଞା। ମହାପୁରୁଷ ମଧ୍ୟ ଏଠି ଗୋଟେ ଭୟଙ୍କର କଥାକୁ ଲେଖିଛନ୍ତି କ'ଣ ନା, ମହାଘୋର କଳି ଯୁଗ ଯେତେବେଳେ ପ୍ରବଶ ହୋଇବ ମହି, ବହୁତ ଅନ୍ୟାୟ କରିବେ ଦାନବେ ଆଜ୍ଞା ବିବେକ ହଜାଇ। ଆପଣମାନେ ଦେଖନ୍ତୁ ଆଜ୍ଞା, ମନୁଷ୍ୟ ଆଜ୍ଞା ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଆଜ୍ଞା କିଛି ବିଚାର କଲା ନାହିଁ। ଯିଏ ଯେତେବେଳେ ଯାହା ଚାହିଁଲା ଆଜ୍ଞା କହି ଚାଲିଲା ଏବଂ ଗୋଟିଏ କଥା ଖାଲି ମାତି ଚାଲିଛି, ଯାହାକି ଟଙ୍କା। ଟଙ୍କା ପାଇଁ ଆଜ୍ଞା ଟଙ୍କା ପଛରେ ସ୍ୱତନ୍ତ୍ର ଭାବରେ ଅନ୍ଧ ହେଇ ଚାଲିଛି। ବୁଢ଼ା ବାପକୁ ମଧ୍ୟ ଆଜ୍ଞା ମନୁଷ୍ୟ ଖାଇବାକୁ ନ ଦେଇକି ଘରୁ ବାଡ଼େଇକିରି ବିଦାୟ କରିଦେଉଛି। ଏକଥା ମଧ୍ୟ ଆପଣମାନେ ସ୍ୱତନ୍ତ୍ର ଭାବରେ ନ୍ୟୁଜ୍ ଚ୍ୟାନେଲରେ ଏବଂ ଗାଁ ଗାଁରେ ମଧ୍ୟ ଦେଖୁଥିବେ। ଡାହାଣୀ ଡାକିନୀ ମାନେ ଗୋ ବହୁଳ ପ୍ରତ୍ୟକ୍ଷ ହୋଇବେ ଉବା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା।